ନୟାଗଡ଼ ଗଣିଆ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା। ମହାନଦୀର ବନ୍ୟା ଜଳ ରାସ୍ତାରେ ପ୍ରବାହିତ ହେଉଥିବାରୁ ବଡ଼ସିଲିଙ୍ଗା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଣିଆରୁ ବଡ଼ମୂଳକୁ ସଂଯୋଗ କରୁଥିବା ରାସ୍ତାର ଛାମୁଡ଼ିଆ ପଞ୍ଚାୟତର କୁତୁରୀ ବଡ଼ମୂଳ ମାଳିସାହି ନିକଟରେ ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ କଳାପାଟ, ଡଙ୍କାରୀ ସାହି, ମୁଦୁଲିଗାଡ଼ିଆ ଗାଁ ନିକଟରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗଣିଆ ବ୍ଲକର 25 ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଭାପୁର ବ୍ଲକ କରବର ପଞ୍ଚାୟତର କାଳିଗିରି ବ୍ରିଜ୍ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। 30ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଏକର ହେକ୍ଟର ଚାଷ ଜମି ଏବଂ ପନିପରିବା ଫସଲ ନଷ୍ଟ ହୋଇଛି। ପୁଣି ବନ୍ୟା ଜଳ ଆସୁଥିବାରୁ ଅଞ୍ଚଳବାସୀ ଏବେ ଭୟଭୀତ।